କଳିଙ୍ଗ ସମାଚାର।
ତିର୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିରିଡ଼ି, ରଘୁନାଥପୁର ଓ ତିର୍ତୋଲରେ ୩୭୩ ବୁଥରେ ମତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତର ମହିଳା ଓ ପୁରୁଷ ଭୋଟର ବୁଥକୁ ଆସି ନିଜର ମୌଳିକ ଅଧିକାର ଇଭିଏମ୍ ମେସିନ୍ରେ ସାବ୍ୟସ୍ତ କରିଛନ୍ତି। ମାସ୍କ ପିନ୍ଧି ଧାଡ଼ିରେ ଜଣକ ପରେ ଜଣେ ମତଦାନ କେନ୍ଦ୍ରକୁ ଯାଇ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଅପରାହ୍ନ ୩ଟା ୩୦ ମିନିଟ୍ ସୁଦ୍ଧା ବିରିଡ଼ିରେ ୫୩.୯୬%, ରଘୁନାଥପୁରରେ ୫୬.୯୯% ଓ ତିର୍ତୋଲରେ ୫୪.୮୯% ହୋଇଥିବା ସୂଚନା ମିଳିଛି। ତିର୍ତୋଲ ନାଉସିରାରେ ଆଦର୍ଶ ମତଦାନ କେନ୍ଦ୍ରରେ ଶାସକ ଦଳର ସମର୍ଥକ କଂଗ୍ରେସ ଏଜେଣ୍ଟଙ୍କୁ ବୁଥରେ ବସାଇ ନଦେବା କହିଛନ୍ତି ବ୍ଲକ ସଭାପତି ଅକ୍ଷୟ ଦାସ। ପୋଲିସର ହସ୍ତକ୍ଷେପ ଯୋଗୁଁ ସେଠାରେ ଏଜେଣ୍ଟ ବସିବା ସମ୍ଭବ ହୋଇଥିଲା। ଶାସକ ଦଳ ପକ୍ଷରୁ ଏସ୍ଏସ୍ଜି ମହିଳାଙ୍କୁ ୪୦୦୦ ଲେଖାଏଁ ଟଙ୍କା ବଣ୍ଟନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପୋଲରେ ଜନୈକ ନେତାଙ୍କ ଘରେ ମଦ ଷ୍ଟକ୍ ରଖାଯାଇ ଯୁବକର୍ମୀଙ୍କୁ ଯୋଗାଇ ଦିଆଯାଉଥିବା ସମ୍ପର୍କରେ ସେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବୋଲି କହିଛନ୍ତି। ସମ୍ବେଦନଶୀଳ ବୁଥ୍ ନିକଟରେ ସମସ୍ତ ପୋଲିସ ବଳ ମୁତୟନ ଥିବା ଦେଖିବାକୁ ମିଳିଥିଲା। ମତଦାନକୁ କେନ୍ଦ୍ର କରି କୌଣସି ସ୍ଥାନରେ ଗଣ୍ଡଗୋଳ କିମ୍ବା ହିଂସାକାଣ୍ଡ ଘଟିଥିବାର ସାମ୍ନାକୁ ଆସିନାହିଁ।
କୁମାର ସ୍ୱାଇଁ, ସତର।
ଏବେ ଯେଉଁ ଚାଲିଛି ବିଧାନସଭା ଉପନିର୍ବାଚନ, ଆପଣଙ୍କ ପଞ୍ଚାୟତରେ କେମିତି ଚାଲିଛି ମତଦାନ?
ଶୃଙ୍ଖଳିତ ଅବସ୍ଥାରେ ଚାଲିଛି, ବିଶୃଙ୍ଖଳିତ ନାହିଁ।
ତେବେ ଆମେ ଦେଖିବାକୁ ପାଉଛୁ ଯୁବକର୍ମୀମାନେ ଭାରି ଉତ୍ସାହିତ ଥିଲା ଭଳି ଜାଣିହେଉଛି।
ସମସ୍ତେ ଯେହେତୁ ବାଇ ଇଲେକ୍ସନ, ସମସ୍ତେ ଉତ୍ସାହିତ, ଦଳ ପାଇଁ ସମସ୍ତେ କାମ କରୁଛନ୍ତି।
କ'ଣ ରହିଛି?
ଦଳ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ, ସେଥିପାଇଁ ସମସ୍ତେ ଆଶାବାଦୀ। ସେ ଉତ୍ସାହ ସହିତ ଭୋଟଦାନ କରୁଛନ୍ତି ଆଉ ସବୁ।
ଏଠି ମତଦାନ ହାର କେତେ ରହିବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ତ କୋଭିଡ଼ ସକାଶେ ବାହାର ଲୋକମାନେ ଆସିପାରୁନାହାନ୍ତି, କିଛି ଲୋକ ବି ପଦାରେ ଅଛନ୍ତି। ଯେହେତୁ ଆମେ ଭାବୁଛୁ ୮୦%, ୫୦% ଭୋଟଦାନ ହେବ ବୋଲି ଆଶା କରୁଛୁ।
ଆପଣଙ୍କ ନାଁ କ'ଣ?
ବସନ୍ତ ଚରଣ ସ୍ୱାଇଁ।
ଘର କୋଉଠି?
ଘର ଦେବ।
ଭୋଟ ଦେଇସାରିଲେଣି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ଏଠି ଚାଲିଛି ମତଦାନ ଚାଲିଛି, ଠିକ୍ ସେ ଚାଲିଛି ନା କିଛି ତ୍ରୁଟି ବିଚ୍ୟୁତି ରହୁଛି?
ନାଇଁ, ତ୍ରୁଟି ବି କିଛି ହଉନି।
ଆଚ୍ଛା।
ସ୍ମୁଥଲି ଯେମିତି ଚାଲିବା।
ଆପଣଙ୍କୁ କେହି ପ୍ରବର୍ତ୍ତାଇନି ତ ଏଥିରେ ଭୋଟ ଦେବ କି ସେଥିରେ ଭୋଟ ଦେବ ଏମିତି?
କହୁଛନ୍ତି, କିନ୍ତୁ ସେଇଟା ଆମେ ତାକୁ ଗ୍ରହଣ କରୁନୁ। ଆମେ ଆମର କ୍ୟାଣ୍ଡିଡେଟ୍ ଦେଖିକି ମତଦାନ ସିଲେକ୍ସନ୍ କରୁଛୁ।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।